ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ କିଏ ବା ନଜାଣେ। ତାଙ୍କ ବାଲୁକା କଳା ସମଗ୍ର ବିଶ୍ୱରେ ପରିଚିତ। ସରୁ ସରୁ ବାଲିରେ ଅତି ନିଖୁଣ ଭାବେ ନିର୍ମାଣ କରନ୍ତି ମୂର୍ତ୍ତି। ତାଙ୍କ ହାତ ସ୍ପର୍ଶରେ ବାଲିରେ ତିଆରି ମୂର୍ତ୍ତିଟି ଜୀବନ୍ତ ହୋଇଉଠେ। ସେହି ବାଟରେ ଯାଉଥିବା ମଣିଷଟି ମୂର୍ତ୍ତିକୁ ଦେଖି ଘଡ଼ିଏ ଚାହିଁ ରହେ। ସତେ ଯେପରି ମୂର୍ତ୍ତିଟି ତାଙ୍କ ସହ କଥା କହୁଛି। ସ୍ୟାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ ଆଜି ମହାଶିବରାତ୍ରୀ ଅବସରରେ ବାଲିରେ ଭଗବାନ ଶିବଙ୍କ ପ୍ରତିମା ତିଆରି କରିଛନ୍ତି। ସେ ପୁରୀ ବେଳାଭୂମିରେ 23,436 ରୁଦ୍ରାକ୍ଷ ବ୍ୟବହାର କରି ଶିବଙ୍କ ମୂର୍ତ୍ତି ତିଆରି କରିଛନ୍ତି। ମୂର୍ତ୍ତି ୯ ଫୁଟ୍ ଉଚ୍ଚତା ଥିବା ବେଳେ ୧୮ ଫୁଟ୍ ରହିଛି ଚଉଡ଼ା। ଏବେ ସମଗ୍ର ବିଶ୍ୱ ପାଇଁ ସଙ୍କଟମୟ ସମୟ। ଋଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ତୃତୀୟ ବିଶ୍ୱଯୁଦ୍ଧର ଆଡକୁ ମୁହାଁଉଛି। ଏହି ସମୟରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ କରାଯାଉଛି ପ୍ରାର୍ଥନା। ତେଣୁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ଯୁଦ୍ଧ ବନ୍ଦ ପାଇଁ ଆଜିର ପବିତ୍ର ଦିନରେ ଭଗବାନ ଶିବଙ୍କ ପ୍ରତିମୂର୍ତ୍ତି ତିଆରି କରି ପ୍ରାର୍ଥନା କରିଥିବା କହିଛନ୍ତି sand artist Sudarshan. Bureau report, NNS Odia.